ପାଣ୍ଡିଆନ କିଏ? ଅର୍ଥାତ୍ କହିବାର କଥା ହେଲା, ଓଡ଼ିଶାର 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ କିଏ? ଏକଥା ସୁନୀଲ ବାବୁ ବେଶ ଭଲ ଭାବେ ଜାଣିଛନ୍ତି, ମୁଁ ବି ବେଶ ଭଲ ଭାବେ ଜାଣିଛି। କିନ୍ତୁ ଯେଉଁମାନେ ଏ ଲଗାତାର କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ ଏଭଳି ଏକ ବିତର୍କ ଛିଡ଼ା କରିବାକୁ ଚାହୁଁଛନ୍ତି ଯେ ଯେତେବେଳେ ହକି ଖେଳ ଆରମ୍ଭ ହେବା ପୂର୍ବରୁ କିଭଳି ଭାବେ ପ୍ରସ୍ତୁତି ହେଇଛି, ଖେଳାଳିମାନଙ୍କର ରହିବା ଠାରୁ ଆରମ୍ଭ କରିକି ବିଭିନ୍ନ ଯାବତୀୟ ସୁବିଧା ସୁଯୋଗ କିଭଳି ଭାବେ ଆୟୋଜନ କରାଯାଇଛି, ଏହାର ସମୀକ୍ଷା କରିବାକୁ ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ ବାରବାଟୀ ଗସ୍ତ କରିଥିଲେ, ସେତିକି ବେଳେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତାହା ହେଉଛି ଯେ 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ କିଛି ବିଧାୟକମାନଙ୍କ ସହିତ କଥା ହେଉଛନ୍ତି। କିଏ କିଏ ଅଛନ୍ତି ସେଠି ନା, ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା, ବିଧାୟକ, ଦଳର ସାଙ୍ଗଠନିକ ସମ୍ପାଦକ, ଓସିଏ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, କଟକର ପ୍ରଥମ ନାଗରିକ ମେୟର ସୁଭାଷ ସିଂ ଅଛନ୍ତି, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି ଏବଂ ଆଉ ଜଣେ ବିଧାୟକ ଅଛନ୍ତି ଯାହାଙ୍କ ସହିତ ପାଣ୍ଡିଆନ ମହୋଦୟ କଥା ହେଉଛନ୍ତି। କ'ଣ କହୁଛନ୍ତି ଯେ ଇଏ ଆମ ଘରର, ଇଏ ଆମ ପରିବାରର ଏକ ବହୁତ ବଡ଼ ପର୍ବ। ଆମ ରାଜ୍ୟକୁ ଅନେକ ଅତିଥି ଆସିବେ, ସେମାନଙ୍କ ସ୍ୱାଗତ କରିବା ଠାରୁ ଆରମ୍ଭ କରିକି, ସେମାନଙ୍କ ରହଣି ଠାରୁ ଆରମ୍ଭ କରିକି ଯେତେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ଏଥିରେ ଯେମିତି କୌଣସି ଅସୁବିଧା ନ ହେବ, ଏହାକୁ ଆମେ ସମସ୍ତେ ଗୁରୁତ୍ୱ ଦେବା। ଯେତେବେଳେ 5ଟି ସଚିବ ମହୋଦୟ ବିଧାୟକମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ବିଧାୟକମାନେ ତାଙ୍କ ଢଙ୍ଗରେ ଯେତେବେଳେ ପାଣ୍ଡିଆନ ମହୋଦୟଙ୍କୁ ସାର୍ ବୋଲି ସମ୍ବୋଧିତ କରିଦେଉଛନ୍ତି, ଅସୁବିଧା କେଉଁଠି ରହିଲା? ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କୁ ବିଶ୍ୱାସ ଏବଂ ଭରସା କରୁଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ମୂଳ ମନ୍ତ୍ର ଅଛି ଯେ କଥା କମ୍ କାମ ଅଧିକ କରୁଥିବା ଲୋକଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉ, ଏ କାଟେଗୋରୀରେ, ଏ ଶ୍ରେଣୀରେ ଯଦି ପ୍ରଥମେ କିଏ ଆସିବ, ସେ ହେଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ। ହଁ, ଗଣତନ୍ତ୍ରରେ ଯଦି ପ୍ରୋଟୋକଲକୁ ଆପଣ ଦେଖିବେ, ତାହେଲେ 5ଟି ସଚିବ ଯିଏକି ମୁଖ୍ୟ ଶାସନ ସଚିବଙ୍କ ଠାରୁ ମଧ୍ୟ ତଳ ପାହ୍ୟାର ଏବଂ ଜଣେ ସରପଞ୍ଚ, ଜଣେ ଜନପ୍ରତିନିଧିଙ୍କ ଠାରୁ ମଧ୍ୟ ପାହ୍ୟା ବା ପ୍ରୋଟୋକଲ ଅନୁସାରେ ତଳେ ଆସିବେ। କିନ୍ତୁ ତାଙ୍କର କାମକୁ ଆପଣ ଦେଖନ୍ତୁ, ତାଙ୍କର ପ୍ରତିବଦ୍ଧତାକୁ ଆପଣ ଦେଖନ୍ତୁ। ଖାସ୍ ସେଇଥିପାଇଁ ନବୀନ ବାବୁଙ୍କର ସେନାବାହିନୀ ହିସାବରେ ସମସ୍ତ ବିଧାୟକମାନେ 5ଟି ସଚିବ ମହୋଦୟଙ୍କୁ ସାର୍ ବୋଲି ସମ୍ବୋଧିତ କରୁଛନ୍ତି, ତ ଏଥିରେ ଅସୁବିଧା କୋଉଠି ରହିଲା? ଯିଏ କାମ କରୁଛି ତାଙ୍କୁ ଯଦି ଆମେ ଗୁରୁତ୍ୱ ଦେବା, ତାଙ୍କୁ ଯଦି ଆମେ ଟିକେ ସମ୍ବୋଧିତ କରିବା ସମ୍ମାନର ସହିତ, ଦର୍ଶକ, ଏଠି କିଛି ଅସୁବିଧା ନାହିଁ। କାହିଁକିନା ଓଡ଼ିଶାର ଯିଏ ମୁଖ୍ୟ ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଉପରେ ଭରସା କରିଛନ୍ତି। ଯଦି ନବୀନ ବାବୁଙ୍କର ସେଇ ଆଶା, ଭରସା, ବିଶ୍ୱାସ ବିଜୁ ଜନତା ଦଳର କୌଣସି ମନ୍ତ୍ରୀ କିମ୍ବା ରାଜ୍ୟର କୌଣସି ମନ୍ତ୍ରୀ କିମ୍ବା ବିଧାୟକଙ୍କ ଉପରେ ସେ ଭରସା ଥାନ୍ତା, ତାହେଲେ 5ଟି ସଚିବ ମହୋଦୟଙ୍କୁ ଏତେ ଗୁରୁ ଦାୟିତ୍ୱ ଦେଇନଥାନ୍ତେ ନବୀନ ବାବୁ। 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ ନିଜ ଆଡ଼ୁ ଆସିକି ଭିଡ଼ିଓ କରିକି ଏହାକୁ ଛାଡ଼ି ନଥାନ୍ତେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଅଜାଣତରେ ଦର୍ଶକ ବନ୍ଧୁ କ'ଣ କିଛି ହେଉଛି କି? ଯଦି ରାଜ୍ୟର ମୁଖ୍ୟ, ଦଳର ମୁଖ୍ୟ ଏକଥାକୁ ଚାହୁଁଛନ୍ତି ଯେ ପାଣ୍ଡିଆନ ମହୋଦୟ ସବୁକିଛି କରିପାରିବେ, ଅସମ୍ଭବକୁ ସମ୍ଭବ କରିକି ଦେଖେଇ ପାରିବେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବା ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀଙ୍କର ଦମ ଅଛି କି? କାହା ଜିଭରେ ଦାନ୍ତ ହାଡ଼ ଅଛି କି ଯେ ପ୍ରଶ୍ନ ପଚାରି ପାରିବେ ଯେ ପାଣ୍ଡିଆନ ମହୋଦୟ କିଏ? ଦର୍ଶକ ବନ୍ଧୁ, ଯେତେ ସବୁ ବିଧାୟକ ଅଛନ୍ତି, କିଛି ମାତ୍ର ହାତ ଗଣତି ବିଧାୟକଙ୍କୁ ଛାଡ଼ିଦେଲେ କେହି ବି ନିଜ ଅଞ୍ଚଳରେ କିଭଳି ଭାବେ ବିକାଶମୂଳକ କାମ ହେଇପାରିବ ଏହାକୁ ନେଇକି ତତ୍ପରତା ପ୍ରକାଶ କରିନାହାନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ ହେଉଛନ୍ତି ଏଭଳି ଜଣେ ସଚିବ ଯିଏକି ସାରା ଓଡ଼ିଶା ବୁଲିକି ଓଡ଼ିଶାବାସୀଙ୍କ କିଭଳି ଭାବେ ବିକାଶ ହେଇପାରିବ ଏହାକୁ ତନ୍ନ ତନ୍ନ କରିକି ଦେଖୁଛନ୍ତି। କିନ୍ତୁ ସେଇ ସଚିବ ମହୋଦୟଙ୍କୁ ଆଜି ରାଜ୍ୟର ବିରୋଧୀ ଦଳ ସହିପାରୁନାହାନ୍ତି। ଆପଣ ସହନ୍ତୁ କି ନ ସହନ୍ତୁ, ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନବୀନ ବାବୁ ଯାହା ଚାହିଁବେ ଓଡ଼ିଶାରେ ତାହା କରିବେ। ଗଣତନ୍ତ୍ରର ପରିଧି ଭିତରେ ଆପଣ ପ୍ରଶ୍ନ ପଚାରି ପାରିବେ ନାହିଁ। ହଁ, ପ୍ରଶ୍ନ ପଚାରି ପାରିବେ ବିରୋଧୀ ଦଳ ହିସାବରେ, ଏହାକୁ ନେଇକି ଆମେ କୌଣସି ରୋକ ଲଗାଇବାକୁ ଚାହୁଁନି, କିନ୍ତୁ ଅଯଥା ପ୍ରଶ୍ନ କରିକି ଏହାକୁ ଏକ ବିବାଦୀୟ ରୂପ ନ ଦିଆଯାଉ। ଜାଣିଛନ୍ତି ଓଡ଼ିଶା ପ୍ରତି 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କର ପ୍ରତିବଦ୍ଧତା କେତେ, ନିଷ୍ଠାପର ସହିତ ସେ କେତେ ନିସ୍ୱାର୍ଥପର ଭାବେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। ଏକଥାକୁ ଯଦି ଆପଣ ଅନୁଶୀଳନ କରି ନ ପାରିବେ, ତ ଆମେ କହିବୁ ଓଡ଼ିଶାର ବିକାଶ ଦିଗରେ ଆପଣମାନେ ବାଧକ ସାଜୁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବାକୁ ଚାହୁଁ ଯେ ପାଣ୍ଡିଆନଙ୍କୁ ସହି ପାରୁନାହାନ୍ତି ବିରୋଧୀ ଦଳ। ତେଣୁକରି ଖେଳ ଆରମ୍ଭରୁ ବିବାଦ ଛିଡ଼ା କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, ଯାହାକି ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ବେଶ ମହଙ୍ଗା ପଡ଼ିବ। ବିଚାର ଆପଣମାନଙ୍କର।